ଏମିତିକି ତାଙ୍କ ଲାଗି ଏ ରାସ୍ତାରେ ଯାଉଥିବା କୌଣସି ଛାତ୍ରଛାତ୍ରୀ, କୌଣସି ବୃଦ୍ଧ ବୃଦ୍ଧା, କୌଣସି ଯାତାୟାତ ଭିତରେ ବିଭିନ୍ନ ପ୍ରକାର ଗାଡ଼ି ଭିତରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ତା ଭିତରେ କେତେ ଜୀବନ ନଷ୍ଟ ହେଉଛି, ଏହା ପାଇଁ ସରକାର ହିଁ ଦାୟୀ। ଆଜିକାଲି ବିଜି ଦୁନିଆ ହେଇଗଲାଣି। କମ୍ପାନୀ ଯେଉଁମାନେ ଖାଦ୍ୟ ଡେଲିଭରି କରୁଛନ୍ତି, ସେମାନେ କହୁଛନ୍ତି ଆମେ ବିଜି। ଯେଉଁମାନେ ଡେଲିଭରି ନେଇକି ଯାଉଛନ୍ତି, ସେମାନେ କହୁଛନ୍ତି ଆମେ ବିଜି। ଯେଉଁମାନେ ଡେଲିଭରି କରୁଛନ୍ତି ଖାଦ୍ୟ ଉପରେ, ସେମାନେ କହୁଛନ୍ତି ଆମେ ବିଜି। ଆ ଭିତରେ କମ୍ପିଟିସନ୍ ଚାଲିଛି ଆଜ୍ଞା, କିଏ କେତେ ସମୟ ଭିତରେ ଖାଦ୍ୟ ପହଞ୍ଚାଇ ପାରିବ। ତ କିଏ କହୁଛି 5 ମିନିଟ୍ ଭିତରେ ଆପଣ ଆଣିକି ପହଞ୍ଚାଇ ପାରିବେ କି, ଆଉ ଜଣେ କହୁଛି 2 ମିନିଟ୍ ଭିତରେ ଆଜ୍ଞା ମୁଁ ନେଇକି ପହଞ୍ଚାଇ ପାରୁଛି। ଆଚ୍ଛା, ଯିଏ କମ୍ ସମୟ ପହଞ୍ଚିଲା, ସେ ତାକୁ ଗୋଟେ ଆୱାର୍ଡ଼ ମିଳିଲା ବା ତା'ର ଅଧିକା ଇନକମ୍ ହେଲା। ୟା ଭିତରେ ଏଇ ଯେଉଁ ଡେଲିଭରି ବୟ ମାନେ ରହୁଛନ୍ତି, ସ୍ପିଡ଼ରେ ଗାଡ଼ି ଚଲାଉଛନ୍ତି, ୟା ଭିତରେ ଜୀବନ ଉପରେ ତାଙ୍କର ଭରସା ନାହିଁ। ଏମିତିକି ତାଙ୍କ ଲାଗି ଏ ରାସ୍ତାରେ ଯାଉଥିବା କୌଣସି ଛାତ୍ରଛାତ୍ରୀ, କୌଣସି ବୃଦ୍ଧ ବୃଦ୍ଧା, କୌଣସି ଯାତାୟାତ ଭିତରେ ବିଭିନ୍ନ ପ୍ରକାର ଗାଡ଼ି ଭିତରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ତା ଭିତରେ କେତେ ଜୀବନ ନଷ୍ଟ ହେଉଛି, ଏହା ପାଇଁ ସରକାର ହିଁ ଦାୟୀ। ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିବି ଯେ ସରକାର ଏଇ ଖାଦ୍ୟ ଉପରେ ଯେଉଁ ଡେଲିଭରି ଚାଲିଛି, ୟା ଭିତରେ କେତେ ଡିଷ୍ଟାନ୍ସ ଭିତରେ ସେମାନେ ଯାଇକି ପହଞ୍ଚୁଛନ୍ତି।
କମ୍ପାନୀକୁ ଉପରେ ପ୍ରେସର ଦେବ ନା ଡେଲିଭରି
ନା, କମ୍ପାନୀ ଉପରେ। ଯେହେତୁ ପିଲାମାନେ ତାଙ୍କ ପାଖରେ ଚାକିରି କରୁଛନ୍ତି, ପେଟ ପାଟଣା କଥା ଚାକିରି କରୁଛନ୍ତି, ତାଙ୍କ ଉପରେ ସେ ମୁଁ ଦାୟୀ ଦେଉଛି ଯେ କରୁଛି। ଏବଂ ସରକାର ମଧ୍ୟ ଏଥିପ୍ରତି ଧ୍ୟାନ ଦିଅନ୍ତୁ ଯେ ଯେଉଁମାନେ, ଯେଉଁ କମ୍ପାନୀ ମାନେ, ଯେଉଁ ହୋଟେଲ ମାନେ ସେଇ ସବୁ ଖାଦ୍ୟ ତିଆରି କରିକି ପଠାଉଛନ୍ତି, ଏଇ ପିଲାମାନଙ୍କର ଜୀବନ ଏବଂ ରାସ୍ତାରେ ଯାଉଥିବା ଛାତ୍ରଛାତ୍ରୀ, ବୃଦ୍ଧ ବୃଦ୍ଧା ଏମାନଙ୍କ ଉପରେ ଯେଉଁ ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ମୁଁ କମ୍ପାନୀକି ହିଁ ଦାୟୀ ଦେଉଛି। ଆଉ ଏଇ କମ୍ପାନୀ ଉପର ପାଇଁକି ସରକାରଙ୍କୁ ଅନୁରୋଧ କରୁଛି, ତାଙ୍କ ଉପରେ ଟିକେ ପ୍ରେସର ପକାନ୍ତୁ, ଧ୍ୟାନ ଦିଅନ୍ତୁ, ନଜର ରଖନ୍ତୁ, କେମିତି ଏଇ ଜିନିଷଟା ସୁରକ୍ଷିତ ହୋଇପାରିବ। ମୁଁ ଏତିକି ସରକାରଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।